ହ୍ୟାଲୋ ପିଲାମାନେ, ମଧୁ ଆପର ଇତିହାସ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ ଶ୍ରେଣୀରେ ଆମେ ଏସିଆ ଏବଂ ଆଫ୍ରିକା ମହାଦେଶର ଉପନିବେଶବାଦ କିପରି ଗଢ଼ି ଉଠିଥିଲା ସେ ବିଷୟରେ ଆମେ ପଢ଼ିଥିଲେ। ତାହେଲେ ଚାଲ ପୂର୍ବ ଶ୍ରେଣୀରେ ଆମେ କ'ଣ ପଢ଼ିଥିଲେ ଦେଖିନେବା। ପୂର୍ବ ଶ୍ରେଣୀରେ ଆମେ ଏସିଆରେ କିପରି ଉପନିବେଶ ସ୍ଥାପନ ହୋଇଥିଲା ସେ ବିଷୟରେ ପଢ଼ିଥିଲେ। ଭାରତ ଏସିଆ ମହାଦେଶ ଅନ୍ତର୍ଗତ ଭାରତରେ ମଧ୍ୟ କିପରି ଉପନିବେଶ ଗଢ଼ି ଉଠିଥିଲା ସେ ବିଷୟରେ ଆମେ ପଢ଼ିଥିଲେ। ତା ସହିତ ଆମେ ପଢ଼ିଥିଲେ ପର୍ତ୍ତୁଗାଲର ନାବିକ ଭାସ୍କୋଡା ଗାମା କିପରି ଭାରତକୁ ଜଳପଥ ଆବିଷ୍କାର କରିଥିଲେ ସେ ବିଷୟରେ ସମ୍ୟକ ଧାରଣା ପାଇଥିଲେ ଏବଂ ଯାହାଫଳରେ କି ଉପନିବେଶବାଦର ପଥକୁ ଯେପରି ସୁଗମ କରିଦେଇଥିଲା ସେ ବିଷୟରେ ମଧ୍ୟ ଆମେ ଧାରଣା ପାଇଥିଲେ। ତା ସହିତ ଆମେ ପଢ଼ିଥିଲେ ଚୀନରେ କିପରି ଇଂଲଣ୍ଡର ପ୍ରଭାବ ବିସ୍ତାର ହୋଇଥିଲା, ଯାହାଦ୍ୱାରା କି ଚୀନର ବିଭାଜନ ମଧ୍ୟ ଘଟିଥିଲା, ଯାହାକୁ କି ଚୀନା ତରଭୁଜର କର୍ତ୍ତନ ବା କଟିଂ ଅଫ୍ ଚାଇନିଜ୍ ମେଲନ୍ ନାମରେ ଇତିହାସରେ ପରିଚିତ, ସେ ବିଷୟରେ ଆମେ ଧାରଣା ପାଇଥିଲେ। ତାହେଲେ ଅବଶିଷ୍ଟାଂଶ ଆଜି ଆମେ ଏହି ଶ୍ରେଣୀରେ ଆଲୋଚନା କରିବା। ତାହେଲେ ଚାଲ ଦେଖିବା ପ୍ରଥମେ ହଲାଣ୍ଡରେ କିପରି ନିୟନ୍ତ୍ରଣ ବିସ୍ତାର ହୋଇଥିଲା। ଆଚ୍ଛା ପିଲାମାନେ, ହଲାଣ୍ଡରେ ନିୟନ୍ତ୍ରଣ ବିସ୍ତାର ହୋଇଥିବା କିପରି ହୋଇଥିଲା ପଢ଼ିବା ପୂର୍ବରୁ ଆମେ ଟିକେ ମନେ ପକାଇଦେବା, ଏସିଆ ମହାଦେଶର ଅନ୍ତର୍ଗତ ଦେଶଗୁଡ଼ିକର ପ୍ରାଚୀନ ନାମ ଥିଲା ଏବଂ ଆଧୁନିକ ନାମ ମଧ୍ୟ ରହିଥିଲା। ସେଗୁଡ଼ିକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ହଲାଣ୍ଡର ଆଧୁନିକ ନାମ କ'ଣ କହିଲ ପିଲେ? ହଁ, ଠିକ୍ କହିଲ, ହଲାଣ୍ଡର ଆଧୁନିକ ନାମ ହେଉଛି ନେଦରଲ୍ୟାଣ୍ଡ। ତାହେଲେ ଏଇ ହଲାଣ୍ଡ ବା ନେଦରଲ୍ୟାଣ୍ଡ କିପରି ନିଜର ନିୟନ୍ତ୍ରଣ ବିସ୍ତାର କଲା ଆଜି ଆମେ ଆସ ଦେଖିବା। ଦେଖ ପିଲାମାନେ, ଶ୍ରୀଲଙ୍କା ପ୍ରଥମେ କାହା ଦ୍ୱାରା ଅଧିକୃତ ହେଲା? ପ୍ରଥମେ ଶ୍ରୀଲଙ୍କା ପର୍ତ୍ତୁଗାଲ ଏବଂ ପରବର୍ତ୍ତୀ କାଳରେ ହଲାଣ୍ଡ ଏବଂ ଇଂଲଣ୍ଡ ଦ୍ୱାରା ଅଧିକୃତ ହେଲା। ପ୍ରଥମେ ଶ୍ରୀଲଙ୍କା, ଦେଖ ମାନଚିତ୍ରକୁ ଲକ୍ଷ୍ୟ କର, ତୁମେମାନେ ଜାଣିପାରିବ ଶ୍ରୀଲଙ୍କା ଦକ୍ଷିଣ ଦିଗରେ ଅଛି। ଦେଖ, ଶ୍ରୀଲଙ୍କା ପ୍ରଥମେ ପର୍ତ୍ତୁଗାଲ ଦ୍ୱାରା ଅଧିକୃତ ହେଲା ଏବଂ ପରେ ହଲାଣ୍ଡ ଏବଂ ଇଂଲଣ୍ଡ ଦ୍ୱାରା ଅଧିକୃତ ହେଲା। ତାପରେ କ'ଣ ହେଲା? ଡଚ୍ ମାନେ, ଆଚ୍ଛା କହିଲ ପିଲେ, ହଲାଣ୍ଡର ଅଧିବାସୀମାନଙ୍କୁ କ'ଣ କୁହାଯାଉଥିଲା? ହଁ, ହଲାଣ୍ଡର ଅଧିବାସୀମାନଙ୍କୁ ଡଚ୍ କୁହାଯାଉଥିଲା। ଏହି ଡଚ୍ ମାନେ ସିଙ୍ଗାପୁର ସମେତ ମାଳୟକୁ ଇଂଲଣ୍ଡକୁ ଦେବା ଦ୍ୱାରା ଦୂର ପ୍ରାଚ୍ୟର ସମସ୍ତ ବ୍ୟବସାୟ କ'ଣ ହେଲା? ଇଂଲଣ୍ଡର ନିୟନ୍ତ୍ରଣରେ ରହିଲା। ଯେହେତୁ ଡଚ୍ ମାନେ କ'ଣ କଲେ? ମାଳୟ ଏବଂ ସିଙ୍ଗାପୁର ସମେତ ସମସ୍ତ ଦୂର ବ୍ୟବସାୟକୁ ଇଂଲଣ୍ଡକୁ ସମର୍ପଣ କରିଦେଲେ, ଯାହାଫଳରେ କି ଇଂଲଣ୍ଡର ନିୟନ୍ତ୍ରଣରେ ରହିଲା। ତା ସହିତ ଦେଖିବା ଇଣ୍ଡୋନେସିଆ ଏବଂ ଏହାର ଚତୁଃପାର୍ଶ୍ୱରେ ଥିବା ଦ୍ୱୀପ ଗୁଡ଼ିକ। ଆଚ୍ଛା ପିଲେ, ମାନଚିତ୍ର ଲକ୍ଷ୍ୟ କର, ଇଣ୍ଡୋନେସିଆ ଦେଖ ଏଠାରେ ଲେଖା ହେଇଛି ଇଣ୍ଡୋନେସିଆ। ଏହି ମାନଚିତ୍ରରେ ଆମେ ଭଲ ଭାବେ ଲକ୍ଷ୍ୟ କରୁଥିବା ଇଣ୍ଡୋନେସିଆ ମାନଚିତ୍ରରେ ପ୍ରତି ପାର୍ଶ୍ୱରେ ଥିବା ଦ୍ୱୀପପୁଞ୍ଜ ଅର୍ଥାତ୍ ଗୋଟେ ଗୋଟେ ଦ୍ୱୀପପୁଞ୍ଜକୁ ନେଇ ଦ୍ୱୀପପୁଞ୍ଜର ସମାହାର। ତ ଇଣ୍ଡୋନେସିଆ ଏବଂ ତାର ଚତୁଃପାର୍ଶ୍ୱରେ ଥିବା ଦ୍ୱୀପ ଗୁଡ଼ିକୁ କ'ଣ ହେଲା? ଡଚ୍ ମାନଙ୍କର ନିୟନ୍ତ୍ରଣରେ ରହିଲା। ଏହା ସହିତ 1875 ମସିହା, କେବେ ପିଲାମାନେ? 1875 ମସିହାରେ ହଲାଣ୍ଡ କ'ଣ କଲା? ମୋଲୁକା ଦ୍ୱୀପପୁଞ୍ଜର ଉପରେ ନିଜର ନିୟନ୍ତ୍ରଣ ବିସ୍ତାର କଲା। ଦେଖ ପିଲାମାନେ, ମାନଚିତ୍ରକୁ ଲକ୍ଷ୍ୟ କର, ତୁମେମାନେ ଦେଖିପାରୁଥିବ ଏହା ହେଉଛି ମୋଲୁକା ଦ୍ୱୀପପୁଞ୍ଜ। ଦେଖ, ପାଖାପାଖି କିଛି ଦ୍ୱୀପପୁଞ୍ଜର ସମାହାରକୁ ନେଇ ଏ ମୋଲୁକା ଦ୍ୱୀପପୁଞ୍ଜକୁ ହଲାଣ୍ଡର ଅଧିବାସୀମାନେ ନିଜ ନିୟନ୍ତ୍ରଣକୁ ନେଲେ। ତାହେଲେ ପିଲାମାନେ, ତୁମେମାନେ ବୁଝିପାରିଲ ହଲାଣ୍ଡ କିପରି ନିଜର ନିୟନ୍ତ୍ରଣ ବିସ୍ତାର କଲା ଏବଂ ଇଂଲଣ୍ଡର ନିୟନ୍ତ୍ରଣରେ ରଖିଲା ସିଙ୍ଗାପୁର ଏବଂ ମାଳୟକୁ, ଇଂଲଣ୍ଡକୁ ଦୂର ପ୍ରାଚ୍ୟର ସମସ୍ତ ବ୍ୟବସାୟ ସମର୍ପଣ କଲା, ଯାହାଫଳରେ କି ଇଂଲଣ୍ଡ ନିଜର ଉପନିବେଶବାଦ ବୃଦ୍ଧି କରିବାରେ ସଫଳ ପାଇଲା। ବର୍ତ୍ତମାନ ଆମେ ଦେଖିବା ଇଣ୍ଡୋ ଚୀନରେ ଫ୍ରାନ୍ସର ସଫଳତା। ଯେପରି ଉପନିବେଶବାଦରେ ସମସ୍ତ ଦେଶ ଲାଗି ପଡ଼ିଥିଲେ ନିଜର ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ, ଫ୍ରାନ୍ସ ମଧ୍ୟ କିପରି ସଫଳ ପାଇଥିଲା ସେ ବିଷୟରେ ଆସ ଆମେ ଦେଖିବା। ଇଣ୍ଡୋ ଚୀନରେ ଫ୍ରାନ୍ସର ସଫଳତା। ଇଣ୍ଡୋ ଚୀନ ଅର୍ଥାତ୍ ଇଣ୍ଡୋ ଚୀନ ଅନ୍ତର୍ଗତ କେଉଁ କେଉଁ ଅଞ୍ଚଳ ଯାଉଥିଲା ଆମେ ଦେଖିବା। ଦେଖ ପିଲାମାନେ, ଦକ୍ଷିଣ ପୂର୍ବ ଏସିଆର ଲାଓସ, କାମ୍ବୋଡିଆ ଓ ଭିଏତନାମ ଏହି ଅଞ୍ଚଳ ମୋଟାମୋଟି ଭାବରେ ଇଣ୍ଡୋଚୀନ ଭାବରେ ନାମିତ। ଅର୍ଥାତ୍ ଏହି ମାନଚିତ୍ରକୁ ତୁମେମାନେ ଲକ୍ଷ୍ୟ କର। ଦେଖ, ପୂର୍ବରେ ଅଛି ଆମର ଚାଇନା ଏବଂ ପଶ୍ଚିମରେ ଭାରତର ଅନ୍ତର୍ଗତ ମିଆଁମାର। ଏହି ଦୁଇଟି ଅଞ୍ଚଳର ମଧ୍ୟବର୍ତ୍ତୀ ଅଞ୍ଚଳ ଅର୍ଥାତ୍ ଲାଓସ, ଦେଖ, କାମ୍ବୋଡିଆ ଏବଂ ଭିଏତନାମ, ଏହି ତିନୋଟି ଅଞ୍ଚଳ ମୋଟାମୋଟି ଭାବରେ ଇଣ୍ଡୋଚୀନ ଭାବରେ ପରିଚିତ। ଦକ୍ଷିଣ ପୂର୍ବ ଏସିଆର ଲାଓସ, କାମ୍ବୋଡିଆ ଏବଂ ଭିଏତନାମ ଏହି ତିନୋଟି ଅଞ୍ଚଳ ମୋଟାମୋଟି ଭାବରେ ଇଣ୍ଡୋଚୀନ ଭାବରେ ପରିଚିତ। ତାହେଲେ ଫ୍ରାନ୍ସର ଅଧିବାସୀମାନେ କ'ଣ କଲେ? ଇଣ୍ଡୋଚୀନରେ ନିଜର ବ୍ୟବସାୟକୁ ପ୍ରସାର କଲେ ଏବଂ ଏଥିରେ ସଫଳ ପାଇଲେ ଏବଂ ଏଥିରେ ସର୍ବେସର୍ବା ମଧ୍ୟ ହେଲେ। ନିଜର ନିୟନ୍ତ୍ରଣରେ ରଖିଲେ ଏହି ଭିଏତନାମ, ଲାଓସ ଏବଂ କାମ୍ବୋଡିଆ ଏହି ଇଣ୍ଡୋଚୀନ ଅଞ୍ଚଳକୁ ନିଜ ନିୟନ୍ତ୍ରଣରେ ରଖିପାରିଲେ।
ତା ସହିତ ଏହି ଅଞ୍ଚଳ ଗୁଡ଼ିକୁ ଏକାଠି କରାଯାଇ ଜଣେ ଫରାସୀ ଗଭର୍ଣ୍ଣର ଜେନେରାଲଙ୍କୁ ତତ୍ତ୍ୱାବଧାନରେ ରଖାଗଲା। ଅର୍ଥାତ୍ ଜଣେ ଫରାସୀ ଗଭର୍ଣ୍ଣର ଜେନେରାଲ ଏହି ତିନୋଟି ଅଞ୍ଚଳର ଦାୟିତ୍ୱ ନେଲେ ଏବଂ ସେଠାରେ ଗଭର୍ଣ୍ଣର ଜେନେରାଲ ରୂପରେ ତତ୍ତ୍ୱାବଧାନରେ ତାଙ୍କୁ ରଖାଗଲା। ତାହେଲେ ପିଲାମାନେ, ତୁମେମାନେ ବୁଝିପାରିଲ ଇଣ୍ଡୋଚୀନ କାହାକୁ କୁହାଯାଏ? ଇଣ୍ଡୋଚୀନ ଆମର ଦେଖ, ମାନଚିତ୍ର ଲକ୍ଷ୍ୟ କଲେ ଆମେ ଜାଣିପାରିବା, ଚୀନର ପୂର୍ବରେ ଥିବା ଚୀନ ଏବଂ ପଶ୍ଚିମରେ ଥିବା ଭାରତ ଅନ୍ତର୍ଗତ ମିଆଁମାରର ମଧ୍ୟବର୍ତ୍ତୀ ଅଞ୍ଚଳ ତିନୋଟି, ଲାଓସ, ଭିଏତନାମ, କମ୍ବୋଡିଆ, ଏହି ତିନୋଟି ଅଞ୍ଚଳ ମୋଟାମୋଟି ଭାବରେ ଇଣ୍ଡୋଚୀନ ଭାବରେ ପରିଚିତ। ତାହେଲେ ଦେଖିବା ପରବର୍ତ୍ତୀ ଆମେ କ'ଣ ପଢ଼ିବା। ବର୍ତ୍ତମାନ ଆମେ ପଢ଼ିବା ଇଂଲଣ୍ଡର ବର୍ମା ଅଧିକାର। ଇଂଲଣ୍ଡର ବର୍ମା ଅଧିକାର ପଢ଼ିବା ପୂର୍ବରୁ କହିଲ ପିଲାମାନେ, ବର୍ମାର ଆଧୁନିକ ନାମ କ'ଣ? ହଁ, ଠିକ୍ କହିଲ, ବର୍ମାର ଆଧୁନିକ ନାମ ହେଉଛି ମିଆଁମାର। ଇଂଲଣ୍ଡ କିପରି ମିଆଁମାରକୁ ଅଧିକାର କଲା ବା ତତ୍କାଳୀନ ବର୍ମାକୁ କିପରି ନିଜ ଅକ୍ତିଆରକୁ ଆଣିଲା, ସେ ବିଷୟରେ ଆମେ ପଢ଼ିବା। ଦେଖ ପିଲେ, ବର୍ମା ଅର୍ଥାତ୍ ମିଆଁମାର ତୋନକିନ୍ ଠାରୁ ମାଣ୍ଡାଲୟ ପର୍ଯ୍ୟନ୍ତ ଏକ ରେଳପଥ ନିର୍ମାଣ କରିବାକୁ 1880 ମସିହାରେ ଫ୍ରାନ୍ସ ସରକାରଙ୍କୁ ଏକ ଅଧିକାର ପ୍ରଦାନ କଲା। କେଉଁଠାରୁ? ବର୍ମାର ତୋନକିନ୍ ଠାରୁ ମାଣ୍ଡାଲୟ ପର୍ଯ୍ୟନ୍ତ। ତୁମେମାନେ ଏହି ମାନଚିତ୍ରରେ ଦେଖିପାରୁଥିବ, ମିଆଁମାର ଅର୍ଥାତ୍ ବର୍ମାର ମାନଚିତ୍ରରେ ବର୍ମା ଠାରୁ ମାଣ୍ଡାଲୟ ପର୍ଯ୍ୟନ୍ତ ଏକ ରେଳପଥ ନିର୍ମାଣ। ଦେଖ, ମାଣ୍ଡାଲୟ ତଳରେ ମଧ୍ୟ ମୁଁ ତୁମକୁ ରେଳପଥର ଏକ ମାନଚିତ୍ର ଦେଖେଇଛି। ବର୍ମା ଠାରୁ ମାଣ୍ଡାଲୟ ପର୍ଯ୍ୟନ୍ତ କିପରି ରେଳପଥ ନିର୍ମାଣ କରିବା ପାଇଁ ଫ୍ରାନ୍ସ ସରକାରଙ୍କୁ ଏକ ଅଧିକାର ପ୍ରଦାନ କରାଯାଇଥିଲା। କେଉଁ ମସିହାରେ? 1880 ମସିହାରେ। ଏବେ ଦେଖିବା, କିନ୍ତୁ ଇଂଲଣ୍ଡ ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର ଆଶଙ୍କା କରି, ଇଂଲଣ୍ଡ କ'ଣ କଲା? ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାରକୁ ଆଶଙ୍କା କଲା ଏବଂ ଏହାର ବିରୋଧ କଲା ଏବଂ ବର୍ମା ବିରୋଧରେ ଯୁଦ୍ଧ ଘୋଷଣା କଲା। ଯାହାଫଳରେ କ'ଣ ହେଲା ପିଲାମାନେ? 1886 ମସିହାରେ ଇଂଲଣ୍ଡ ବର୍ମାକୁ ଯୁଦ୍ଧରେ ପରାସ୍ତ କଲା ଏବଂ ଭାରତ ସହ ମିଶାଇ ଏକ ବିରାଟ ଇଂରେଜ ସାମ୍ରାଜ୍ୟରେ ପରିଣତ କଲା। ତାହେଲେ ପିଲାମାନେ, ଇଂଲଣ୍ଡର ସାମ୍ରାଜ୍ୟ ବିସ୍ତାର କିପରି ହେଲା ଦେଖିଲ। 1886 ମସିହାରେ ଇଂଲଣ୍ଡ ଯେଉଁ ବର୍ମା ବିରୋଧରେ ଯୁଦ୍ଧ ଘୋଷଣା କଲା ଏବଂ ଏହାକୁ ଭାରତରେ ମିଶାଇ ଦେଲା, ଯାହାଫଳରେ କି ଇଂଲଣ୍ଡର ଏକ ବିରାଟ ସାମ୍ରାଜ୍ୟରେ ପରିଣତ ହେଲା। ବର୍ତ୍ତମାନ ଦେଖିବା ଆମେ ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ ଫିଲିପାଇନ୍ସ। ଫିଲିପାଇନ୍ସ କିପରି ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ ରହିଲା, ଆସ ଦେଖିବା। ପ୍ରଥମେ କ'ଣ ହେଲା? କ୍ୟୁବା ଏବଂ ଫିଲିପାଇନ୍ସ, ଏହି ଦୁଇଟି ଅଞ୍ଚଳରେ, କ୍ୟୁବା ଏବଂ ଫିଲିପାଇନ୍ସ ଅଞ୍ଚଳରେ ସ୍ପେନୀୟ ଶାସନ ଚାଲିଥିଲା। ସେ ସ୍ପେନୀୟ ଶାସନର ବିରୋଧ କରିଥିଲେ ଏହି କ୍ୟୁବା ଏବଂ ଫିଲିପାଇନ୍ସ ଏବଂ ଏହାକୁ ସମର୍ଥନ କରିଥିଲେ କିଏ? ଆମର ଯୁକ୍ତରାଷ୍ଟ୍ର ଆମେରିକା। ଯାହାଫଳରେ କି ଯୁକ୍ତରାଷ୍ଟ୍ର ଆମେରିକା ଏହି ସ୍ପେନର ଯେଉଁ ଶାସନ ଚାଲିଥିଲା, ତାହାର ବିରୋଧରେ ଯୁଦ୍ଧ କରି କ୍ୟୁବା ଏବଂ ଫିଲିପାଇନ୍ସକୁ ନିଜ ଅଧୀନକୁ ଆଣିଲା। ଭଲ ଭାବେ ବୁଝ ପିଲାମାନେ, ଫିଲିପାଇନ୍ସରେ ଯେତେବେଳେ କ'ଣ ଥିଲା? କ୍ୟୁବା ଏବଂ ଫିଲିପାଇନ୍ସରେ ସ୍ପେନୀୟ ଶାସନ ଚାଲିଥିଲା। ଏହି ସ୍ପେନୀୟ ଶାସନର ବିରୋଧ କରିଥିଲେ ଏହି ଦୁଇଟି ଅଞ୍ଚଳ, କ୍ୟୁବା ଏବଂ ଫିଲିପାଇନ୍ସ। ଏହାକୁ ସମର୍ଥନ କରିଥିଲେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଯାହାଫଳରେ କି କ'ଣ କଲେ? ସ୍ପେନ ବିରୋଧରେ ଯୁଦ୍ଧ ଘୋଷଣା କଲେ ଏବଂ କ୍ୟୁବା ଏବଂ ଫିଲିପାଇନ୍ସକୁ ନିଜ ଅଧୀନକୁ ନେଇଗଲେ, ଯାହାଫଳରେ କି ଫିଲିପିନୋ। ଆଚ୍ଛା ପିଲାମାନେ, ତୁମେମାନେ ଯେପରି ଜାଣିଲ ହଲାଣ୍ଡର ଅଧିବାସୀମାନଙ୍କୁ କ'ଣ କୁହାଯାଏ? ଡଚ୍ କୁହାଯାଏ। ଠିକ୍ ସେହିପରି ଫିଲିପାଇନ୍ସର ଅଧିବାସୀମାନଙ୍କୁ କ'ଣ କୁହାଯାଏ? ଫିଲିପିନୋ। ଫିଲିପିନୋ ମାନେ ଏହି ଆମେରିକା ବିରୋଧରେ ବିଦ୍ରୋହ କଲେ, ଯାହାଫଳରେ କି ଆମେରିକା କ'ଣ କଲା? ଏହି ବିରୋଧ ଯେଉଁ ବିଦ୍ରୋହ କରିଥିଲେ, ସେଇ ବିଦ୍ରୋହକୁ ଦମନ କଲା ଏବଂ ଫିଲିପାଇନ୍ସ ଆମେରିକା ଅଧୀନରେ ଦୀର୍ଘକାଳ ବ୍ୟାପୀ ଏକ ଉପନିବେଶ ରୂପରେ ରହିଥିଲା। ତାହେଲେ ଆସ ପିଲାମାନେ, ଆମେ ଦେଖିବା ଇଂଲଣ୍ଡର ତିବ୍ବତ ଓ ଇରାନ ଅଧିକାର। ଇଂଲଣ୍ଡ କିପରି ତିବ୍ବତ ଏବଂ ଇରାନକୁ ଅଧିକାର କରିନେଇଥିଲା? ଆଚ୍ଛା ପିଲାମାନେ ଦେଖ, ଇଂଲଣ୍ଡ ଏବଂ ରୁଷିଆ ପରସ୍ପର ମଧ୍ୟରେ, ଇଂଲଣ୍ଡ ଏବଂ ରୁଷିଆ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦିତା କଲେ। କ'ଣ ପାଇଁ ପ୍ରତିଦ୍ୱନ୍ଦିତା କଲେ ପିଲାମାନେ ଦେଖ, କେନ୍ଦ୍ରୀୟ ଏସିଆ ଅଞ୍ଚଳ ଥିବା ଅଞ୍ଚଳ ଗୁଡ଼ିକ, କେନ୍ଦ୍ରୀୟ ଏସିଆରେ ଥିବା ଅଞ୍ଚଳ ଗୁଡ଼ିକ କ'ଣ କ'ଣ କେନ୍ଦ୍ରୀୟ ଏସିଆରେ ଅନ୍ତର୍ଗତ? କେନ୍ଦ୍ରୀୟ ଏସିଆରେ ଯାଉଥିଲା ଆମର ଇରାନ, ଆଫଗାନିସ୍ତାନ ଏବଂ ତିବ୍ବତ। ଆମେ ମାନଚିତ୍ରକୁ ଲକ୍ଷ୍ୟ କରିବା। ମାନଚିତ୍ର ଲକ୍ଷ୍ୟ କଲେ ଆମେ ଜାଣିପାରିବା, ଏସିଆ ମହାଦେଶର ଯେଉଁ ମାନଚିତ୍ର ରହିଛି, ତାର ମଧ୍ୟ ଏସିଆ ବା କେନ୍ଦ୍ରୀୟ ଏସିଆ ଯାହାକୁ କୁହାଯାଏ, ଇରାନ। ଦେଖ ପିଲାମାନେ, ଇରାନ ଏହି ଅଞ୍ଚଳ, ଆଫଗାନିସ୍ତାନ ଏବଂ ତିବ୍ବତ, ଏହି କେନ୍ଦ୍ରୀୟ ଅଞ୍ଚଳ ଗୁଡ଼ିକୁ ପାଇବା ପାଇଁ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦିତା କଲେ ଇଂଲଣ୍ଡ ଏବଂ ରୁଷିଆ। ଯାହାଫଳରେ କି କ'ଣ ହେଲା? ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ କେନ୍ଦ୍ରୀୟ ଏସିଆର ପ୍ରାୟ ସମସ୍ତ ଅଞ୍ଚଳ ରୁଷିଆ ସଫଳତାର ସହ ଅଧିକାର କରିନେଲା।
କେନ୍ଦ୍ରୀୟ ଅଞ୍ଚଳର ପାଖାପାଖି ଯାହା ଯେତିକି ଅଞ୍ଚଳ ଅଛି, ରୁଷିଆ ସବୁ ନିଜ ନିୟନ୍ତ୍ରଣକୁ ନେବାରେ ସଫଳତା ପାଇପାରିଲା। ଯାହାଫଳରେ କି 1907 ମସିହାରେ ଏକ ରାଜିନାମା ହେଲା, ଯେଉଁ ରାଜିନାମା ବଳରେ କ'ଣ କରାଗଲା? ଦକ୍ଷିଣ ଇରାନ ଦେଖୁଛେ ଆମେ, ଏ ଇରାନ ଅଞ୍ଚଳର ଦକ୍ଷିଣ ଅର୍ଥାତ୍ ତଳ ଅଞ୍ଚଳ ବା ଦକ୍ଷିଣ ଭାଗଟା କ'ଣ ହେଲା? ଇଂଲଣ୍ଡର ହେଲା ଏବଂ ଉତ୍ତର ଇରାନ କାହାକୁ ଦିଆଗଲା? ରୁଷିଆର କର୍ତ୍ତୃତ୍ୱାଧୀନ ହେଲା। ଇରାନକୁ ଭାଗ କରାଗଲା ପିଲାମାନେ। ଇରାନର ଦକ୍ଷିଣ ଭାଗ ରହିଲା ଇଂଲଣ୍ଡର ଏବଂ ଉତ୍ତର ଇରାନ ରହିଲା ରୁଷିଆର। ଦକ୍ଷିଣ ଭାଗ ରହିଲା ଇଂଲଣ୍ଡର ଏବଂ ଉତ୍ତର ଭାଗ ରହିଲା ରୁଷିଆର। ଯାହାଫଳରେ କି ଏଇ ଯେଉଁ ମଧ୍ୟ ଇରାନ ଅଞ୍ଚଳ, ମଧ୍ୟ ଇରାନକୁ ନିରପେକ୍ଷ ରଖାଗଲା ଏବଂ ଦୁଇ ଦେଶ ପାଇଁ ଉନ୍ମୁକ୍ତ ରଖାଗଲା। ଅର୍ଥାତ୍ ଉତ୍ତର ଇରାନ ହେଲା ରୁଷିଆର, ଦକ୍ଷିଣ ଇରାନ ହେଲା ଇଂଲଣ୍ଡର। ମଧ୍ୟବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ ଅଧିକାର କରିବା ପାଇଁ ପରସ୍ପର ମଧ୍ୟରେ ପ୍ରବଳ ପ୍ରତିଦ୍ୱନ୍ଦିତାରେ ଲାଗି ପଡ଼ିଥିଲେ ଏହି ଦୁଇଟି ଦେଶ, ଇଂଲଣ୍ଡ ଏବଂ ରୁଷିଆ। ତା ପରବର୍ତ୍ତୀ ଆମେ ଦେଖିବା, 1907 ମସିହାରେ ଯେଉଁ ରାଜିନାମା ହେଲା, ଏହି ରାଜିନାମା ଅନୁସାରେ ଉଭୟ ଦେଶ ଅର୍ଥାତ୍ ଇଂଲଣ୍ଡ ଏବଂ ରୁଷିଆ, ଏହି ଉଭୟ ଦେଶ ତିବ୍ବତରେ କୌଣସି ପ୍ରକାର ହସ୍ତକ୍ଷେପ କରିପାରିବେ ନାହିଁ। 1907 ମସିହାରେ ଯେଉଁ ରାଜିନାମା କରାହେଲା, ସେହି ରାଜିନାମା ଅନୁସାରେ ଉଭୟ ଦେଶ ତିବ୍ବତ ଉପରେ କୌଣସି ପ୍ରକାର ହସ୍ତକ୍ଷେପ କରିପାରିବେ ନାହିଁ। ଏବଂ ରୁଷିଆ କ'ଣ କଲା? ଆଫଗାନିସ୍ତାନର ପ୍ରଭାବ କ୍ଷେତ୍ର ବହିର୍ଭୂତ ରାଜି ହେବା ସହିତ ଆଫଗାନିସ୍ତାନର ଶାସକ ଇଂଲଣ୍ଡ ପ୍ରତି ଅନୁଗତ ରହିବା ପର୍ଯ୍ୟନ୍ତ ଆଫଗାନିସ୍ତାନ ଅଧିକାର ନ କରିବା ପାଇଁ ସେ ରାଜି ହୋଇଯାଇଥିଲେ। ଯେତେ ଦିନ ପର୍ଯ୍ୟନ୍ତ ଆଫଗାନିସ୍ତାନର ଶାସକ ଇଂଲଣ୍ଡର ଅନୁଗତ ରହିବେ ବା ଇଂଲଣ୍ଡର ଶାସକଙ୍କ ପ୍ରତି ଅନୁଗତ ରହିବେ, ସେତେ ଦିନ ପର୍ଯ୍ୟନ୍ତ ଆଫଗାନିସ୍ତାନକୁ କୌଣସି ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ରାଜି ହେଲେ। ଏହାପରେ 1911ରେ ଚୀନରେ ରାଜତନ୍ତ୍ର ଉଚ୍ଛେଦ ହେଲା। ରାଜତନ୍ତ୍ର ଅର୍ଥାତ୍ ମୋନାର୍କି ସିଷ୍ଟମ ଯେଉଁ ଚାଲିଥିଲା ଆମର ଚୀନରେ, ତାର ଉଚ୍ଛେଦ ହେଲା ଏବଂ ତିବ୍ବତ ମାନେ ଇଂରେଜମାନଙ୍କର ଅଧୀନକୁ ଚାଲିଗଲେ। ଯେହେତୁ 1911 ରାଜତନ୍ତ୍ର ଉଚ୍ଛେଦ ହେଲା, ସେମାନଙ୍କର ଶାସନ କିଛି କୌଣସି ପ୍ରକାର ସ୍ଥିରତା ରହିଲା ନାହିଁ, ଯାହାଫଳରେ କି ସେଇ ଚୀନର ଲୋକମାନେ କ'ଣ କଲେ? ରାଜତନ୍ତ୍ର ଉଚ୍ଛେଦ ପରେ ତିବ୍ବତ କ'ଣ ହେଲା? ଇଂରେଜମାନଙ୍କର ଅଧୀନକୁ ଚାଲିଗଲେ। ସେହିପରି 1917 ମସିହାରେ ଯେତେବେଳେ ରୁଷ ବିପ୍ଳବ ହେଲା, ଏହାର ପରବର୍ତ୍ତୀ ସମୟରେ ନୂତନ ସୋଭିଏତ ରୁଷ ସରକାର ଗଠିତ ହେଲା। କ'ଣ ହେଲା? ନୂତନ ସୋଭିଏତ ରୁଷିଆ ସରକାର ଗଠନ ହେଲା ଏବଂ ଇଂଲଣ୍ଡ ଓ ରୁଷିଆ ରାଜିନାମାର ଅବସାନ ଘଟିଲା। ରୁଷିଆ ଏବଂ ଇଂଲଣ୍ଡ ମଧ୍ୟରେ ଯେଉଁ ରାଜିନାମା ହେଇଥିଲା ବା ଯେଉଁ ଏଗ୍ରିମେଣ୍ଟ କରାହେଇଥିଲା, ସେସବୁର ଅବସାନ ଘଟିଲା। କୌଣସି ପ୍ରକାର ଚୁକ୍ତି ବା ସର୍ତ୍ତ ରହିଲା ନାହିଁ। ଏହି ସମୟ ମଧ୍ୟରେ ଇରାନରେ କିଛି ତେଲର ସନ୍ଧାନ ମିଳିଲା, ଯାହାଫଳରେ କି ଯୁକ୍ତରାଷ୍ଟ୍ର ଆମେରିକା ଷ୍ଟାଣ୍ଡାର୍ଡ ତେଲ କମ୍ପାନୀ ଓ ଇଂଲଣ୍ଡର ଆଙ୍ଗ୍ଲୋ ପର୍ସିଆନ ତେଲ କମ୍ପାନୀର କର୍ତ୍ତୃତ୍ୱରେ ରହିଲା। ବର୍ତ୍ତମାନ ଦେଖିବା ଆମେ ତୁର୍କୀର କ୍ଷୟ। ଏହି ଉପନିବେଶ ସ୍ଥାପନର ପ୍ରତିଦ୍ୱନ୍ଦିତା ମଧ୍ୟରେ ତୁର୍କୀ ମଧ୍ୟ ନିଜର ପାଦ ଆଗକୁ ବଢ଼ାଇଥିଲା, ଯାହାଫଳରେ କି ତୁର୍କୀର ମଧ୍ୟ କିଛି ରାଜ୍ୟ ବା କିଛି ସାମ୍ରାଜ୍ୟ ବା କିଛି ଦେଶକୁ ସେ କ୍ଷୟ କରିଦେଇଥିଲା ବା କିଛି ସାମ୍ରାଜ୍ୟ ତାଠାରୁ କାଢ଼ି ନିଆଯାଇଥିଲା। ଦେଖିବା ଆସ ତୁର୍କୀର କ୍ଷୟ କିପରି ତୁର୍କୀ ନିଜର ସାମ୍ରାଜ୍ୟ ବିସ୍ତାର କରୁ କରୁ କିଛି ଅଂଶ ନିଜର କ୍ଷୟ କରିଥିଲା। ତୁର୍କୀ ଓ ତୁର୍କୀ ସାମ୍ରାଜ୍ୟରେ ଥିବା ଏସିଆ ଅଧିକାରଭୁକ୍ତ ଅଞ୍ଚଳ। ଆଚ୍ଛା ପିଲାମାନେ, ତୁମେମାନେ ମାନଚିତ୍ରରେ ଦେଖୁଛ ତୁର୍କୀ ଏକ ବିଶାଳ ସାମ୍ରାଜ୍ୟ ରହିଥିଲା। ମାନଚିତ୍ର ଲକ୍ଷ୍ୟ କର, ଦେଖ ଏଠି ଅଛି ତୁର୍କୀ ଏକ ବିଶାଳ ସାମ୍ରାଜ୍ୟ। ଯେତେବେଳେ ତୁର୍କୀ ଓ ତୁର୍କୀ ସାମ୍ରାଜ୍ୟରେ ଥିବା ଏସୀୟ ଅଧିକାରଭୁକ୍ତ ଅଞ୍ଚଳ ସମୂହରେ କ୍ରମେ ଜର୍ମାନୀ ପ୍ରଭାବ ବିସ୍ତାର କଲା। ତୁର୍କୀରେ କ'ଣ ହେଲା? ଜର୍ମାନୀ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଇଚ୍ଛା କଲା ବା ଉପନିବେଶ ସ୍ଥାପନ କରିବା ପାଇଁ ଇଚ୍ଛା କରୁଥିବା ସମୟରେ କନଷ୍ଟାଣ୍ଟିନୋପଲରୁ ବାଗଦାଦ ପର୍ଯ୍ୟନ୍ତ ଓ ପର୍ସିଆନ ଗଲ୍ଫ, କନଷ୍ଟାଣ୍ଟିନୋପଲରୁ ବାଗଦାଦ ଓ ପର୍ସିଆନ ଗଲ୍ଫ ପର୍ଯ୍ୟନ୍ତ ଏକ ରେଳପଥ ନିର୍ମାଣ କରିବା ପାଇଁ ଜର୍ମାନୀର ଏକ କମ୍ପାନୀ ଅନୁମତି ପାଇଥିଲା। ଇରାନ ଓ ଭାରତରେ ଜର୍ମାନୀ ତାର ଆର୍ଥିକ ସ୍ୱାର୍ଥକୁ ଆଗେଇ ନେବା ପାଇଁ ଆଶା କରିଥିଲା, କିନ୍ତୁ ଫ୍ରାନ୍ସ, ଇଂଲଣ୍ଡ ଏବଂ ରୁଷିଆ ଏହାର ଘୋର ବିରୋଧ କଲେ। କାରଣ ଉପନିବେଶବାଦର ପ୍ରତିଦ୍ୱନ୍ଦିତାରେ କାଳେ ଆଗେଇ ଯିବ, ଏହି ଉଦ୍ଦେଶ୍ୟରେ ଫ୍ରାନ୍ସ, ଇଂଲଣ୍ଡ ଏବଂ ରୁଷିଆ ଏହାର ଘୋର ବିରୋଧ କରିଥିଲେ। ଯାହାର ଫଳସ୍ୱରୂପ କ'ଣ ହେଇଥିଲା ପିଲାମାନେ ଦେଖିବା ଆସ। ଯାହାର ଫଳସ୍ୱରୂପ ଜର୍ମାନୀ, ଫ୍ରାନ୍ସ ଓ ଇଂଲଣ୍ଡ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହେଲା, ଯାହାଫଳରେ କି ଉକ୍ତ ଅଞ୍ଚଳ ଗୁଡ଼ିକୁ ଭାଗ ଭାଗ କରାଗଲା। ତୁର୍କୀରେ ଥିବା ଅଞ୍ଚଳ ଗୁଡ଼ିକୁ ଭାଗ ଭାଗ କରାଗଲା ଏବଂ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ଓ ତୁର୍କୀ ପରାସ୍ତ ହେବା ପରେ କ'ଣ ହେଇଥିବ ପିଲାମାନେ ଭାବିଲ ଦେଖି।
ଯେହେତୁ ତୁର୍କୀ ପରାସ୍ତ ଲାଭ କଲା, ତେଣୁ ତାଠାରୁ ସିରିଆ, ପାଲେଷ୍ଟାଇନ, ମେସୋପଟାମିଆ ଓ ଆରବ ସମେତ କିଛି ସୁବିସ୍ତୃତ ଅଞ୍ଚଳ ତୁର୍କୀଠାରୁ କାଢ଼ି ନିଆଗଲା ଏବଂ ଇଂଲଣ୍ଡ ଓ ଫ୍ରାନ୍ସର ନିୟନ୍ତ୍ରଣରେ ରଖାଗଲା, ଯାହାଫଳରେ କି ଏହି ଅଞ୍ଚଳ ଗୁଡ଼ିକ ସିରିଆ, ପାଲେଷ୍ଟାଇନ, ମେସୋପଟାମିଆ ଓ ଆରବ ସମେତ କିଛି ଅଞ୍ଚଳ ତୁର୍କୀ ସାମ୍ରାଜ୍ୟରୁ କାଢ଼ି ନିଆଗଲା, ଯାହାଫଳରେ କି ତୁର୍କୀ ସାମ୍ରାଜ୍ୟର ନିଶ୍ଚିତ ଭାବରେ କ୍ଷୟ ଘଟିଲା। ଏତେ ବିଶାଳ ସାମ୍ରାଜ୍ୟରୁ କିଛି ଅଂଶ କାଢ଼ି ନିଆଗଲା, ଯେହେତୁ ସେ ପ୍ରଥମ ବିଶ୍ୱଯୁଦ୍ଧରେ ପରାସ୍ତ ଲାଭ କଲା, ଯାହାଫଳରେ କି ତୁର୍କୀ ସାମ୍ରାଜ୍ୟର କ୍ଷୟ ଘଟିଲା। ବର୍ତ୍ତମାନ ଆମେ ଦେଖିବା ଜାପାନର ସଫଳତା। ଏହି ଉପନିବେଶ ଯେତେବେଳେ ପ୍ରତିଦ୍ୱନ୍ଦିତା ଚାଲିଥିଲା, ଜାପାନ କିପରି ନିଜର ପ୍ରତିଦ୍ୱନ୍ଦିତାରେ ସଫଳତା ଲାଭ କଲା, ଆସ ଦେଖିବା। 1894 ମସିହାରେ କୋରିଆ, ଜାପାନର କୋରିଆଠାରେ କ'ଣ ହେଲା? କୋରିଆକୁ ନେଇ ଜାପାନ ଓ ଚୀନ ମଧ୍ୟରେ ଏକ ଯୁଦ୍ଧ ହେଲା, ଯେଉଁ ଯୁଦ୍ଧରେ ଚୀନରେ ଜାପାନର ପ୍ରଭାବ ବୃଦ୍ଧି ପାଇଲା ଏବଂ 1902 ମସିହାରେ ଇଂଲଣ୍ଡ ସହିତ ଏକ ଚୁକ୍ତି ସ୍ୱାକ୍ଷରିତ ହେଲା, ଯେଉଁ ଚୁକ୍ତି ବଳରେ କି ଜାପାନ ଯେକୌଣସି ୟୁରୋପୀୟ ବୃହତ ରାଷ୍ଟ୍ରର ସମକକ୍ଷ ବୋଲି ନିଜକୁ ଜଣାଇଦେଲା। ଜାପାନ କ'ଣ କଲା? ନିଜକୁ ୟୁରୋପୀୟ ରାଷ୍ଟ୍ର ଭଳି କିଛି ବୃହତ ରାଷ୍ଟ୍ର ବୋଲି ନିଜର ସମକକ୍ଷ ବୋଲି ଜଣାଇଦେଲା, ଯାହାଫଳରେ କି 1904 ଏବଂ 5 ମସିହାର ଯେଉଁ ଯୁଦ୍ଧ ହୋଇଥିଲା, ସେଥିରେ ସେଇ ଯୁଦ୍ଧରେ ରୁଷିଆକୁ ପରାସ୍ତ କରାଗଲା ଏବଂ ଜାପାନ ସାଖାଲିନର ଦକ୍ଷିଣ ଭାଗ, ତା ସହିତ ପୋର୍ଟ ଆର୍ଥର ସହ ଲିଆଓତୁଙ୍ଗ ଉପଦ୍ୱୀପର ଦକ୍ଷିଣ ଭାଗ ପାଇଲା। ଆମେ ଦେଖିବା ପିଲାମାନେ, ମାନଚିତ୍ରରେ ଜାପାନ ସାଖାଲିନର ଦକ୍ଷିଣ ଭାଗ ପାଇଲା, ତା ସହିତ ପୋର୍ଟ ଆର୍ଥର ସହିତ ଲିଆଓତୁଙ୍ଗ ଉପଦ୍ୱୀପର ଦକ୍ଷିଣ ଭାଗ ପାଇଲା। ତା ସହିତ ଏହିପରି 1910 ମସିହାରେ କୋରିଆ ଜାପାନର ଏକ ଉପନିବେଶ ରୂପରେ ପରିଣତ ହେଲା। ବର୍ତ୍ତମାନ ଆମେ ଦେଖିବା ଜାପାନର ସାଖାଲିନର ଦକ୍ଷିଣ ଭାଗ ଏବଂ ପୋର୍ଟ ଆର୍ଥରର ସହ ଲିଆଓତୁଙ୍ଗ ଦ୍ୱୀପପୁଞ୍ଜ କିପରି ଜାପାନ ପାଇଲା। ଦେଖ ପିଲାମାନେ, ଏଠାରେ ସାଖାଲିନ ଦେଖ, ଏଠାରେ ଲେଖା ହେଇଛି ସାଖାଲିନ, ସାଖାଲିନର ଦକ୍ଷିଣ ଭାଗ, ତା ସହିତ ପୋର୍ଟ ଆର୍ଥର, ଏହି ଅଂଶ ଗୁଡ଼ିକ ଜାପାନ ପାଇଲା। ତା ସହିତ ଲିଆଓତୁଙ୍ଗ ଦ୍ୱୀପର ଦକ୍ଷିଣ ଭାଗକୁ ଜାପାନକୁ ମିଳିଲା, ଯାହାଫଳରେ କି ଏହି ଉପନିବେଶର ପ୍ରତିଦ୍ୱନ୍ଦିତାରେ ଜାପାନ ବେଶ ସଫଳତା ପାଇପାରିଲା। ବର୍ତ୍ତମାନ ଦେଖିବା ଏସିଆ, ବିଶାଳ ଏସିଆ ମହାଦେଶରେ ତ ଉପନିବେଶ ସ୍ଥାପନ ପାଇଁ ପ୍ରତିଦ୍ୱନ୍ଦିତା ଚାଲିଥିଲା, ତା ସହିତ ଆଫ୍ରିକାରେ ମଧ୍ୟ ଠିକ୍ ସେହିପରି ପ୍ରତିଦ୍ୱନ୍ଦିତାର ଭିଡ଼ ଲାଗି ରହିଲା। ଆଫ୍ରିକାରେ କିପରି ଉପନିବେଶ ସ୍ଥାପନ ହେଲା, ଆସ ଜାଣିନେବା। ପ୍ରଥମେ ବେଲଜିଆନ କଙ୍ଗୋର ସୃଷ୍ଟି ହେଲା। ଆଫ୍ରିକାରେ ଯେଉଁ ବେଲଜିଆନ କଙ୍ଗୋର ସୃଷ୍ଟି କିପରି ହେଲା ଦେଖ। ବେଲଜିୟମର ରାଜା ଥିଲେ ଦ୍ୱିତୀୟ ଲିଓପୋଲ୍ଡ। କିଏ ପିଲାମାନେ? ବେଲଜିୟମର ରାଜା ଥିଲେ ଦ୍ୱିତୀୟ ଲିଓପୋଲ୍ଡ। ତାଙ୍କର ଆର୍ଥିକ ସହାୟତାରେ 1878 ମସିହାରେ ଏକ ସଂଘ ଗଠନ କରାଗଲା, ଯେଉଁ ସଂଘର ନାମ ଥିଲା ଆନ୍ତର୍ଜାତିକ କଙ୍ଗୋ ସଂଘ। ରାଜା ଦ୍ୱିତୀୟ ଲିଓପୋଲ୍ଡଙ୍କର ଆର୍ଥିକ ସହାୟତାରେ ଏକ ସଂଘ ଗଠନ କରାଗଲା 1878 ମସିହାରେ, ଯେଉଁ ସଂଘର ନାମ ଥିଲା ଆନ୍ତର୍ଜାତିକ କଙ୍ଗୋ ସଂଘ। ଯାହାଫଳରେ 1885 ମସିହାରେ ଏହି ସଂଘ ଦ୍ୱାରା ଆଫ୍ରିକାର କିଛି ମୁଖ୍ୟ ଲୋକମାନଙ୍କ ସହିତ ଚୁକ୍ତି କରାଗଲା ଏବଂ ସେହି ଚୁକ୍ତି ସ୍ୱାକ୍ଷରିତ ହୋଇ କଙ୍ଗୋ ଏକ ସ୍ୱାଧୀନ ରାଷ୍ଟ୍ର ଗଠିତ ହେଲା, ଯାହାର ରାଜା ଥିଲେ କିଏ ପିଲାମାନେ? ଲିଓପୋଲ୍ଡ। ଯାହାର ରାଜା ଥିଲେ ଲିଓପୋଲ୍ଡ। ଏବଂ 1908 ମସିହାରେ କଙ୍ଗୋର ଅଧିବାସୀମାନଙ୍କୁ ନୃଶଂସ ଭାବେ ଶୋଷଣ କରାଗଲା। 1908 ମସିହାରେ ଯେତେବେଳେ କଙ୍ଗୋର ଅଧିବାସୀମାନେ ନୃଶଂସ ଭାବରେ ଶୋଷିତ ହେଲେ, ସେତେବେଳେ ରାଜା ଲିଓପୋଲ୍ଡ ବାଧ୍ୟ ହୋଇ କଙ୍ଗୋକୁ ବେଲଜିୟମ ସରକାରଙ୍କୁ ହସ୍ତାନ୍ତର କଲେ, କାରଣ ଏହି ଶୋଷଣକୁ ଦେଖି ପ୍ରଜାମାନଙ୍କୁ ଏହି ଶୋଷଣରୁ ବଞ୍ଚାଇବା ପାଇଁ ସିଏ ବେଲଜିୟମର ସରକାରଙ୍କୁ ହସ୍ତାନ୍ତର କଲେ, ଯାହାର ପରବର୍ତ୍ତୀ ସଫଳତା କ'ଣ ହେଲା ପିଲାମାନେ? ବେଲଜିଆନ କଙ୍ଗୋ ନାମରେ ନାମିତ ହେଲା। ବର୍ତ୍ତମାନ ଦେଖିବା, ଏହି ଯେଉଁ ବେଲଜିଆନ କଙ୍ଗୋ ସଂଘ ସୃଷ୍ଟି ହେଲା ବା ବେଲଜିଆନ କଙ୍ଗୋର ସୃଷ୍ଟି ହେଲା, ସେଠାରେ କ୍ରମେ ରବର ଓ ହାତୀଦାନ୍ତ ଅପେକ୍ଷା ଏହି କଙ୍ଗୋ ଅଞ୍ଚଳରେ ସୁନା, ହୀରା, ୟୁରାନିୟମ, କାଠ ଓ ତମ୍ବା ଏହି ପ୍ରଭୃତି ଦ୍ରବ୍ୟଗୁଡ଼ିକ ଅତି ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲା। ଏବଂ ଇଂଲଣ୍ଡ ଓ ଯୁକ୍ତରାଷ୍ଟ୍ର ଆମେରିକା ଯେହେତୁ ଏହି ଦ୍ରବ୍ୟଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଅଧିକ ଥିଲା, ଯାହାଫଳରେ କି ଇଂଲଣ୍ଡ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ସମେତ ବହୁତ ରାଷ୍ଟ୍ର ଏହି ସମ୍ପଦର ସୁବିନିଯୋଗ କରି ନିଜ ମାତୃଦେଶର ଲାଭ ପାଇଁ ଉପନିବେଶ ସ୍ଥାପନ କରିବା ପାଇଁ ଅଧିକ ଆଗ୍ରହୀ ହେଲେ। ତାହେଲେ ଏବେ ଦେଖିବା, ଇଂଲଣ୍ଡ ଓ ଯୁକ୍ତରାଷ୍ଟ୍ର ଆମେରିକା ସମେତ ବହୁତ ରାଷ୍ଟ୍ର ଏହି ସମ୍ପଦର ବିନିଯୋଗ ପାଇଁ ବେଲଜିୟମ ସହିତ ଯୋଗ ଦେଲେ ଏବଂ ବେଲଜିୟମରେ ନିଜର ଉପନିବେଶ ସ୍ଥାପନ କରିବା ପାଇଁ ଆଗ୍ରହୀ ହେଲେ। ବର୍ତ୍ତମାନ ଦେଖିବା ନାଇଜେରିଆରେ କିପରି ଇଂଲଣ୍ଡର ଆଧିପତ୍ୟ ବିସ୍ତାର ହେଲା। ନାଇଜେରିଆ ଅଞ୍ଚଳରେ ଇଂଲଣ୍ଡ କିପରି ନିଜର ଆଧିପତ୍ୟ ବିସ୍ତାର କଲା ବା ଉପନିବେଶ ସ୍ଥାପନ କଲା, ଆସ ଦେଖିବା। ପଶ୍ଚିମ ଆଫ୍ରିକାରେ ନାଇଜର ନଦୀ କୂଳରେ, ପଶ୍ଚିମ ଆଫ୍ରିକାର ଯେଉଁ ନାଇଜର ନଦୀ ଥିଲା, ତାର ସେଇ ଅଞ୍ଚଳରେ ପ୍ରଚୁର ମୂଲ୍ୟବାନ ସମ୍ପଦରେ ଭରପୁର ଥିଲା, ଯାହାକୁ କି ବିନିଯୋଗ କରି ବହୁତ କିଛି ସଫଳତା ପାଇପାରିଥିଲା। ନାଇଜେରିଆ ନାମରେ ପରିଚିତ ଏହି ଅଞ୍ଚଳର ଗୋଟିଏ ଭାଗ ଇଂଲଣ୍ଡ ଦ୍ୱାରା ଅଧିକୃତ ହୋଇଥିଲା। ନାଇଜେରିଆ ନାମରେ ପରିଚିତ ଏହି ଅଞ୍ଚଳର ଗୋଟିଏ ଭାଗ ଇଂଲଣ୍ଡ ଦ୍ୱାରା ଅଧିକୃତ ହୋଇଥିଲା। ଇଂଲଣ୍ଡ ସେଠାରୁ ଦାସମାନଙ୍କୁ, ଦାସ ଅର୍ଥାତ୍ ଆଫ୍ରିକାର ଲୋକମାନଙ୍କୁ ଦାସ ଭଳି ସେମାନେ ଅନ୍ୟ ଅନ୍ୟ ଦେଶରେ ନେଇ ବିକ୍ରି କରୁଥିଲେ। ଏହି ଦାସମାନଙ୍କୁ ଆମେରିକା ରପ୍ତାନୀ କରୁଥିଲା, ଅର୍ଥାତ୍ ଆମେରିକାରେ ସେମାନଙ୍କୁ ରପ୍ତାନୀ କରାଯାଉଥିଲା। ସମୟ ଅନୁସାରେ ବା ସମୟାନୁକ୍ରମେ ଇଂରେଜ କମ୍ପାନୀ ଫ୍ରାନ୍ସର ଏକ କମ୍ପାନୀକୁ ପ୍ରତିଦ୍ୱନ୍ଦିତାରୁ ହଟାଇ ଦେଲେ ଏବଂ ନାଇଜେରିଆର ଶାସକ ହେଲେ। ଫ୍ରାନ୍ସକୁ ଏହି କମ୍ପାନୀରୁ ଏକ ପ୍ରତିଦ୍ୱନ୍ଦିତାରୁ ହଟାଇ ଦିଆଯାଇ ନିଜେ ନାଇଜେରିଆର ଶାସକ ହେଲେ। ଯାହାଫଳରେ କିଛି ବର୍ଷ ପରେ ଇଂଲଣ୍ଡ ସରକାର କ'ଣ କଲେ? ନାଇଜେରିଆ ଇଂଲଣ୍ଡର ସୁରକ୍ଷା ପ୍ରାପ୍ତ ରାଷ୍ଟ୍ର ବୋଲି ଘୋଷଣା କଲେ ଏବଂ ଇଂଲଣ୍ଡ ପଶ୍ଚିମ ଆଫ୍ରିକାର କିଛି ଅଞ୍ଚଳ ଯେପରିକି ଗାମ୍ବିଆ, ଅସନ୍ତି, ସ୍ୱର୍ଣ୍ଣ ଉପକୂଳ ବା ଘାନା ନାମରେ ମଧ୍ୟ ଏହା ପରିଚିତ, ସ୍ୱର୍ଣ୍ଣ ଉପକୂଳ ବା ବର୍ତ୍ତମାନ ଯାହାର ନାମ ହେଉଛି ଘାନା ଓ ସିଏରା ଲିଓନ୍ ଅଞ୍ଚଳ ଗୁଡ଼ିକୁ ମଧ୍ୟ ଇଂଲଣ୍ଡ ଅଧିକାର କରିନେଲା। ବର୍ତ୍ତମାନ ଦେଖିବା ଆମେ ପଶ୍ଚିମ ଆଫ୍ରିକାରେ କିପରି ଫ୍ରାନ୍ସ ନିଜର ସାମ୍ରାଜ୍ୟ ବିସ୍ତାର କଲା। ପ୍ରଥମେ ମାନଚିତ୍ରକୁ ଲକ୍ଷ୍ୟ କର ପିଲାମାନେ। ଫରାସୀ କଙ୍ଗୋ ଦେଖ, ତୁମେମାନେ ଏଠାରେ ଦେଖିପାରୁଥିବ, ଏହା ହେଉଛି କଙ୍ଗୋ ନଦୀର ଅବବାହିକା। କଙ୍ଗୋ ନଦୀର ଉତ୍ତର ଅଞ୍ଚଳକୁ ଯେତେବେଳେ ଫରାସୀମାନେ ବା ଫ୍ରାନ୍ସର ଅଧିବାସୀମାନେ ଏହାକୁ ଅକ୍ତିଆର କରିନେଲେ, ଏହା ଫରାସୀ କଙ୍ଗୋ ନାମରେ ପରିଚିତ ହେଲା। ପୂର୍ବରୁ ଆଫ୍ରିକାର ପଶ୍ଚିମ ଉପକୂଳରେ ଫ୍ରାନ୍ସ ସେନେଗାଲ ଅଧିକାର କରିଥିଲା। ପରେ ପଶ୍ଚିମ ଆଫ୍ରିକାରେ ଫ୍ରାନ୍ସ ତାର ସାମ୍ରାଜ୍ୟ ବିସ୍ତାର କଲା। ପଶ୍ଚିମ ଆଫ୍ରିକାରେ ଫ୍ରାନ୍ସ ନିଜର ସାମ୍ରାଜ୍ୟ ବିସ୍ତାର କଲା, ଯାହାଫଳରେ କି ସେନେଗାଲ, ଫରାସୀ ଗିନି, ଆଇଭରି ଉପକୂଳ, ଦାହୋମେ, ମୌରିତାନିଆ, ଫରାସୀ ସୁଦାନ, ଉପର ଭୋଲ୍ଟା ଓ ନାଇଜର ଭଳି କିଛି ଅଞ୍ଚଳ ଗୁଡ଼ିକ ନିଜର ଅଧିକାରକୁ ନେଲା। ଦେଖ ପିଲାମାନେ, ଆମେ ମାନଚିତ୍ରରେ ମଧ୍ୟ ଦେଖିପାରିବା। ଦେଖ, ଏହା ହେଉଛି ପଶ୍ଚିମ ଆଫ୍ରିକାର ଛବି। ପଶ୍ଚିମ ଆଫ୍ରିକାର ଉପକୂଳବର୍ତ୍ତୀ ସବୁ ଅଞ୍ଚଳ ଗୁଡ଼ିକୁ ଅଧିକାର କରି ନିଆଗଲା। ବର୍ତ୍ତମାନ ଦେଖିବା ଜର୍ମାନୀର କ'ଣ କ୍ଷତି ଘଟିଥିଲା। ଏହା ଫଳରେ ଉପନିବେଶ ଯେଉଁ ସ୍ଥାପନ ପାଇଁ ଯେଉଁ ପ୍ରତିଦ୍ୱନ୍ଦିତା ଘଟିଥିଲା, ଜର୍ମାନୀ ତାର କିପରି କ୍ଷତି ସାଧନ ହୋଇଥିଲା। ଦେଖ, 1880 ମସିହା ପରେ ଜର୍ମାନୀ ପ୍ରଥମେ ପଶ୍ଚିମ ଉପକୂଳରେ ଥିବା ଟାଗୋଲ୍ୟାଣ୍ଡକୁ ଅଧିକାର କଲା। ପରେ ଦକ୍ଷିଣ ଦିଗକୁ ଯାଇ କାମେରୁନ୍ ଅଧିକାର କଲା, ଯାହାଫଳରେ କି ଜର୍ମାନୀୟମାନେ କ୍ରମେ ଦକ୍ଷିଣ ପଶ୍ଚିମ ଆଫ୍ରିକାରେ ପ୍ରତିଷ୍ଠିତ ହେଲେ। ପ୍ରଥମେ ପଶ୍ଚିମ ଉପକୂଳରେ ଟାଗୋଲ୍ୟାଣ୍ଡ ଅଧିକାର କଲା, ତାପରେ ଦକ୍ଷିଣ ଦିଗରେ କାମେରୁନ୍ ଅଧିକାର କଲା, ଯାହାଫଳରେ କି ସେମାନେ ଦକ୍ଷିଣ ପଶ୍ଚିମ ଆଫ୍ରିକାରେ ନିଜକୁ ପ୍ରଥମେ ପ୍ରତିଷ୍ଠିତ କଲେ। ଏବଂ ପର୍ତ୍ତୁଗୀଜର ଉପନିବେଶ ଆଙ୍ଗୋଲା ଓ ମୋଜାମ୍ବିକକୁ ଇଂଲଣ୍ଡ ଓ ଜର୍ମାନୀ ନିଜ ଭିତରେ ବାଣ୍ଟି ନେବା ପାଇଁ ରାଜି ଥିଲେ। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ କ'ଣ କଲା? ପରାଜୟ ବରଣ କଲା, ଯାହାର ଫଳସ୍ୱରୂପ ଉପନିବେଶ ଗୁଡ଼ିକୁ ବିଜେତା ରାଷ୍ଟ୍ରମାନଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ଜର୍ମାନୀର ସଫଳ ଯେଉଁ ପାଇଥିଲା ଯେଉଁ ରାଷ୍ଟ୍ରଗୁଡ଼ିକୁ, ସେଗୁଡ଼ିକୁ ପରସ୍ପର ମଧ୍ୟରେ ବାଣ୍ଟି ଦିଆଗଲା। ଟାଗୋଲ୍ୟାଣ୍ଡ ଓ କାମେରୁନ୍ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଭାଗ କରାଗଲା ଏବଂ ଦକ୍ଷିଣ ପଶ୍ଚିମ ଆଫ୍ରିକାର ଜର୍ମାନୀ ଅଧିକୃତ ସମସ୍ତ ଅଞ୍ଚଳ ଗୁଡ଼ିକୁ ଇଂରେଜ ଶାସିତ ଅଞ୍ଚଳ ଭାବେ ଦକ୍ଷିଣ ଆଫ୍ରିକାକୁ ଦେଇ ଦିଆଗଲା। ଦେଖ ପିଲାମାନେ, ଆଫ୍ରିକା ମହାଦେଶର ଚିତ୍ର ଦେଖ। ଆଫ୍ରିକାର ପଶ୍ଚିମ ଉପକୂଳ, ଅର୍ଥାତ୍ ଏହା ହେଉଛି ପୂର୍ବ ଉପକୂଳ, ଏହା ହେଉଛି ପଶ୍ଚିମ ଉପକୂଳ। ଆଫ୍ରିକାର ପଶ୍ଚିମ ଉପକୂଳରେ ଏହି ଉପକୂଳ ଅଞ୍ଚଳବର୍ତ୍ତୀ କିଛି ଅଞ୍ଚଳ ରିଓ ଡି ଓରୋ ବା ସ୍ପେନୀୟ ସାହାରା ଯାହାର ନାମ ଏବଂ ରିଓ ମୁନି ଓ ଫର୍ଣ୍ଣାଣ୍ଡୋ ସ୍ପେନୀୟ ଗିନି ନାମରେ ଜଣାଶୁଣା ଠାରେ ସ୍ପେନର ଦୁଇଟି ଉପନିବେଶ ଥିଲା। ଏହି ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ ଦେଖିଲେ ଆମେ ଜାଣିପାରିବା ପିଲେ, ସ୍ପେନୀୟ ସାହାରା ବା ସ୍ପେନୀୟ ଗିନି ଏହି ଅଞ୍ଚଳ ଗୁଡ଼ିକ ସ୍ପେନର ଦୁଇଟି ଉପନିବେଶ ରହିଥିଲା। ତା ମଧ୍ୟରେ ଆଙ୍ଗୋଲା ଓ ପର୍ତ୍ତୁଗୀଜ ଗିନିର ମୂଲ୍ୟବାନ ଅଞ୍ଚଳକୁ ପ୍ରଥମେ ପର୍ତ୍ତୁଗାଲ ଅଧିକାର କରିନେଲା ଏବଂ କେବଳ ଲାଇବେରିଆ ବ୍ୟତୀତ ସମଗ୍ର ପଶ୍ଚିମ ଆଫ୍ରିକା, ଦେଖ ପିଲାମାନେ, ଏଠାରେ ଲାଇବେରିଆ ଏହି ଅଞ୍ଚଳ ବ୍ୟତୀତ ସମଗ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ୟୁରୋପୀୟମାନଙ୍କ ମଧ୍ୟରେ ଭାଗ ଭାଗ କରାଗଲା।
ତତ୍ପରବର୍ତ୍ତୀ ଦେଖିବା, ଆମେରିକାରୁ ମୁକ୍ତ ହୋଇଥିବା ଦାସମାନେ ବା ଦାସ ରୂପରେ ଯେଉଁମାନେ ରପ୍ତାନୀ କରାଯାଉଥିଲା, ଅନ୍ୟ ଦେଶକୁ ରପ୍ତାନୀ କରାଯାଉଥିଲା, ଏହି ମୁକ୍ତ ହୋଇଥିବା ଦାସମାନେ ଲାଇବେରିଆରେ ବସତି ସ୍ଥାପନ କଲେ। ବର୍ତ୍ତମାନ ଦେଖିବା ଆମେ ପ୍ରବାସୀ ଡଚ୍ମାନଙ୍କ ଦ୍ୱାରା ନୂତନ ରାଜ୍ୟ ସ୍ଥାପନ। ଆଚ୍ଛା ପିଲାମାନେ, ଆମେ ତ ପଢ଼ିଲେ ହଲାଣ୍ଡର ଅଧିବାସୀମାନଙ୍କୁ ଡଚ୍ କୁହାଯାଏ। ତାହେଲେ ପ୍ରବାସୀ ଡଚ୍ ମାନେ କିଏ? ଅର୍ଥାତ୍ ହଲାଣ୍ଡର ବାହାରୁ ଆସିଥିବା ବା ପ୍ରବାସୀମାନଙ୍କୁ ଏକ ଅଲଗା ନାଁରେ ଡକାଯାଉଥିଲା। ଦେଖ, ପଢ଼ିବା ଆମେ ଦକ୍ଷିଣ ଆଫ୍ରିକାର ଡଚ୍ମାନଙ୍କ ଦ୍ୱାରା ପ୍ରତିଷ୍ଠିତ କେପ୍ କଲୋନୀ। ଅର୍ଥାତ୍ ଦେଖ ପିଲାମାନେ, ଦକ୍ଷିଣରେ ଥିବା କେପ୍ କଲୋନୀ, ଏହି କେପ୍ କଲୋନୀରେ ଦକ୍ଷିଣ ଆଫ୍ରିକାରେ ଯେଉଁ ଡଚ୍ମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା, ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଇଂଲଣ୍ଡ ଅଧିକାର କରିନେଲା, ଯାହାଫଳରେ କି ବୋଏର, ଅର୍ଥାତ୍ ପିଲାମାନେ ପ୍ରବାସୀ ଡଚ୍ମାନଙ୍କର ଏକ ନାଁ ଥିଲା ବା ପ୍ରବାସୀ ଡଚ୍ମାନଙ୍କୁ ବୋଏର ବୋଲି ସେମାନେ ଜଣାଶୁଣା ଥିଲେ। ସେମାନଙ୍କ ଯେପରି ହଲାଣ୍ଡ ଅଧିବାସୀମାନଙ୍କୁ ଡଚ୍ କୁହାଯାଉଥିଲା, ସେପରି ପ୍ରବାସୀ ଡଚ୍ମାନଙ୍କୁ ବୋଏର ବୋଲି କୁହାଯାଉଥିଲା। ତ ଏହି ବୋଏର ମାନେ ବା ବୋଏର ଭାବରେ ପରିଚିତ ପ୍ରବାସୀ ଡଚ୍ ଅଧିବାସୀମାନେ ଉତ୍ତର ଦିଗକୁ ଚାଲିଗଲେ। ଅର୍ଥାତ୍ ଉତ୍ତର ଦିଗକୁ ଚାଲିଗଲା ପରେ ସେମାନେ କ'ଣ କଲେ? ଦୁଇଟି ସ୍ୱାଧୀନ ରାଜ୍ୟ ସ୍ଥାପନ କଲେ। ଦେଖ, ଦୁଇଟି ସ୍ୱାଧୀନ ରାଜ୍ୟ, ଗୋଟେ ହେଉଛି ଅରେଞ୍ଜ ଫ୍ରି ଷ୍ଟେଟ୍ ବା ଅରେଞ୍ଜ ସ୍ୱାଧୀନ ରାଜ୍ୟ, ଆଉ ଗୋଟେ ହେଲା ଟ୍ରାନ୍ସଭାଲ। ଏଇ ଦୁଇଟି ସ୍ୱାଧୀନ ରାଜ୍ୟ ଗଠନ କଲେ। ମାନଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, ଏହା ହେଉଛି ଅରେଞ୍ଜ ଫ୍ରି ଷ୍ଟେଟ୍ ବା ଅରେଞ୍ଜ ସ୍ୱାଧୀନ ରାଜ୍ୟ, ତା ସହିତ ଟ୍ରାନ୍ସଭାଲ, ଅର୍ଥାତ୍ ଏଇ ବିଶାଳ ଦୁଇଟି ସ୍ୱାଧୀନ ରାଜ୍ୟକୁ ସେମାନେ ଗଠନ କଲେ। କୋଉମାନେ ଗଠନ କଲେ? ପ୍ରବାସୀ ଡଚ୍ ମାନେ, ଯାହାକି ଯେଉଁମାନେ କି ବୋଏର ନାମରେ ପରିଚିତ। ଏଇ ଅରେଞ୍ଜ ଫ୍ରି ଷ୍ଟେଟ୍ ଏବଂ ଟ୍ରାନ୍ସଭାଲ ନାମରେ ଦୁଇଟି ସ୍ୱାଧୀନ ରାଜ୍ୟକୁ ପ୍ରତିଷ୍ଠିତ କଲେ। 1950 ମସିହା ସୁଦ୍ଧା ଏହି ଦୁଇଟି ରାଜ୍ୟକୁ ବୋଏର ମାନେ ଶାସନ କରୁଥିଲେ। ତାହେଲେ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ବିଶାଳ ଏସିଆ ମହାଦେଶ ଅନ୍ତର୍ଗତ ବହୁତ ଦେଶଗୁଡ଼ିକରେ କିପରି ଉପନିବେଶ ସ୍ଥାପନ କରିଥିଲେ। ଇଂଲଣ୍ଡ ଏବଂ ରୁଷିଆ ପରସ୍ପର ପ୍ରତିଦ୍ୱନ୍ଦିତା କରି ଆଫ୍ରିକା ମହାଦେଶରେ ମଧ୍ୟ ନିଜର ଉପନିବେଶ ସ୍ଥାପନ କରି, ବିଭିନ୍ନ ପ୍ରକାର ଉପନିବେଶ ସ୍ଥାପନ କରି ନିଜ ମାତୃଦେଶର ଲାଭ କରିବା ପାଇଁ କିପରି ଆଗଭର ଥିଲେ ଏବଂ ପ୍ରତିଦ୍ୱନ୍ଦିତା କରିଆସୁଥିଲେ। ତା ସହିତ କିଛି ରାଜ୍ୟର କ୍ଷୟ, କିଛି ଦେଶର ସଫଳତା ବା ଜାପାନର ସଫଳତା ଯେପରି ଆମେ କହିପାରିବା, ତୁର୍କୀର କ୍ଷୟ, ଏସବୁ ବିଷୟରେ ଆମେ ବିଶେଷ ଭାବରେ ବା ବହୁତ ଆଲୋଚନା କଲେ। ତାହେଲେ ଆଜି ପାଇଁ କିଛି ପ୍ରଶ୍ନ ତୁମ ପାଇଁ ନେଇକି ଆସିଛି। ଆଜି ଯାହା ଯାହା ଆମେ ଆଲୋଚନା କଲେ, ପ୍ରଥମ ପ୍ରଶ୍ନଟି ଦେଖ, 1875 ମସିହା ପରେ ହଲାଣ୍ଡ ବା ଆମେ ଯାହାକୁ କହିବା ନେଦରଲ୍ୟାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ କେଉଁ ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା? କହିଲ ପିଲାମାନେ? ହଁ, ଠିକ କହିଲ। ହଲାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ ମୋଲୁକା ଦ୍ୱୀପପୁଞ୍ଜ ଉପରେ, ମୋଲୁକା ଦ୍ୱୀପପୁଞ୍ଜ ଉପରେ ନିଜର ନିୟନ୍ତ୍ରଣ ବିସ୍ତାର କଲା। ଦ୍ୱିତୀୟ ପ୍ରଶ୍ନଟି ଦେଖିବା, ଦକ୍ଷିଣ ପୂର୍ବ ଏସିଆର କେଉଁ କେଉଁ ଅଞ୍ଚଳ ମୋଟାମୋଟି ଭାବରେ ଇଣ୍ଡୋ ଚୀନ ଭାବରେ ପରିଚିତ? ଆମେ ପଢ଼ିଥିଲେ ପିଲାମାନେ, ତିନୋଟି ଅଞ୍ଚଳ ମୋଟାମୋଟି ଭାବେ ଇଣ୍ଡୋ ଚୀନ ଭାବରେ ପରିଚିତ। କ'ଣ କ'ଣ? ଲାଓସ, ଭିଏତନାମ ଏବଂ କାମ୍ବୋଡ଼ିଆ। ତୃତୀୟ ପ୍ରଶ୍ନ ଦେଖ ପିଲାମାନେ, କେଉଁ ମସିହାରେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ହେଲା? ଚୀନରେ ରାଜତନ୍ତ୍ର କେବେ ଉଚ୍ଛେଦ ହେଲା? 1911ରେ। ଠିକ କହିଲ ପିଲାମାନେ, 1911ରେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ହେଲା। ଆଚ୍ଛା, ଚତୁର୍ଥ ପ୍ରଶ୍ନ ଦେଖ ପିଲେ, କେବେ କୋରିଆ ଜାପାନର ଏକ ଉପନିବେଶରେ ପରିଣତ ହେଲା? 1910। 1910 ମସିହାରେ କୋରିଆ ଜାପାନର ଏକ ଉପନିବେଶ ଭାବରେ ପରିଣତ ହୋଇଥିଲା। ପଞ୍ଚମ ପ୍ରଶ୍ନଟି ଦେଖ, କାହାର ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା? ଆମେ ପଢ଼ିଥିଲେ ପିଲେ, ରାଜା ଲିଓପଲ୍ଡ। ଠିକ କହିଲ ପିଲାମାନେ, ରାଜା ଲିଓପଲ୍ଡ। ରାଜା ଲିଓପଲ୍ଡଙ୍କର ଆର୍ଥିକ ସହାୟତାରେ, ରାଜା ଲିଓପଲ୍ଡଙ୍କ ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା। ଷଷ୍ଠ ପ୍ରଶ୍ନଟି ଦେଖ, କେପ୍ କଲୋନୀର ପ୍ରବାସୀ ଡଚ୍ ଅଧିବାସୀମାନେ କେଉଁ ନାମରେ ନାମିତ ଥିଲେ? ହଁ, ଠିକ କହିଲ ପିଲାମାନେ, ପ୍ରବାସୀ ଡଚ୍ ମାନେ ବୋଏର ନାମରେ ପରିଚିତ ଥିଲେ। କେଉଁ ଅଞ୍ଚଳ ଫରାସୀ କଙ୍ଗୋ ଭାବରେ ପରିଚିତ ହେଲା? ହଁ, କଙ୍ଗୋ ନଦୀର ଅବବାହିକାରେ ଥିବା ଉତ୍ତରରେ ଥିବା ଅଞ୍ଚଳ ଗୁଡ଼ିକ, କଙ୍ଗୋ ନଦୀର ଉତ୍ତରରେ ଥିବା ଅଞ୍ଚଳ ଗୁଡ଼ିକ ଫ୍ରାନ୍ସ ମାନଙ୍କ ଦ୍ୱାରା ଅଧିକୃତ ହେଲା।
ଯାହାଫଳରେ କି ଏହା ଫରାସୀ କଙ୍ଗୋ ନାମରେ ନାମିତ ହେଲା। କଙ୍ଗୋ ନଦୀର ଉତ୍ତରରେ ଥିବା ଅଞ୍ଚଳ ଗୁଡ଼ିକ ଫ୍ରାନ୍ସ ଦ୍ୱାରା ଅଧିକାର ହେଲା ପରେ ଏହା ଫରାସୀ କଙ୍ଗୋ ନାମରେ ପରିଚିତ ହେଲା। ତାହେଲେ ପିଲାମାନେ, ପ୍ରଶ୍ନ ଗୁଡ଼ିକୁ ଭଲ ଭାବେ ଲକ୍ଷ୍ୟ କର ଏବଂ ଉତ୍ତର ଗୁଡ଼ିକୁ ଖାତାରେ ଲେଖି ନେବ। ଆଜିର ଇତିହାସ ଶ୍ରେଣୀ ଆଜି ପାଇଁ ଏତିକି। ଧନ୍ୟବାଦ। Bye bye.